ମନ୍ଦିର ପୂଜକଙ୍କ କଳା କାରନାମା। ରାତି ଅଧରେ ଘରକୁ ପୂଜା କରିବାକୁ ଆସି ମହିଳାଙ୍କୁ ଅସଦାଚରଣ କରିଥିବା ନେଇ ପୂଜକଙ୍କ ନାମରେ ଆସିଲା ସାଂଘାତିକ ଅଭିଯୋଗ। ଶାରଳା ମନ୍ଦିରର ଏହି ନନା ଜଣକ ମହିଳାଙ୍କ ମୋବାଇଲକୁ ଫୋନ୍ କରି ଅଶାଳୀନ କଥା କହିଥିବା କଥାକୁ ରେକର୍ଡ କରିଥିଲେ ମହିଳା ଜଣକ। ଶାରଳା ରିଷ୍ଟ ଖଣ୍ଡନ କରିବା ପାଇଁ ରାତିରେ ମହିଳାଙ୍କ ଘରେ ପହଞ୍ଚି କଲେ ପୂଜା। ଏହି ପୂଜାରେ ମହିଳାଙ୍କ ପରିବାର ଲୋକଙ୍କୁ ବାହାରକୁ ବାହାର କରି ମହିଳାଙ୍କୁ ପୂଜାରେ ବସିବା ପାଇଁ କହିଥିଲେ ନନା। ଏହି ନନା ଜଣକ ହେଉଛନ୍ତି ମା ଶାରଳାଙ୍କ ପୂଜକ କୁଲୁ ନନା। ମହିଳା ଜଣକଙ୍କ ଘର ହେଉଛି ଜଗତସିଂହପୁର ଥାନା ଅନ୍ତର୍ଗତ କାଂସ ଗ୍ରାମର ସନ୍ତ ସ୍ୱାଇଁଙ୍କ ପତ୍ନୀ ପ୍ରତିମା ସ୍ୱାଇଁ। ପୂଜା ସମୟରେ ନନା ମା ଶାରଳାଙ୍କ ଫଟୋ ସହିତ ଅନେକ ଅନୈତିକ ଜିନିଷ ପୂଜା ସ୍ଥାନରେ ରଖିଥିବାର ଦେଖିବାକୁ ମିଳିଥିଲା। ପୂଜା ସମୟରେ ପୂଜକ ଜଣକ ମହିଳାଙ୍କ ପ୍ରତି ଆକୃଷ୍ଟ ହୋଇ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ। ମହିଳାଙ୍କ ସମ୍ବେଦନଶୀଳ ଜାଗାରେ ହାତ ମାରିବାରୁ ମହିଳା ଜଣକ ପାଟି କରିବାରୁ ପରିବାର ଲୋକେ ଆସି ନନାଙ୍କର ଏଭଳି କାର୍ଯ୍ୟକୁ ନେଇ ନନାକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନନାକୁ ଥାନାକୁ ଆଣିବା ସହିତ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଛି। ତେବେ ଏହି ଘଟଣାରେ ଅଭିଯୁକ୍ତ କୁଲୁ ନନାକୁ କୋର୍ଟ ଚାଲାଣ କରାଯାଇଛି। ମା ଶାରଳାଙ୍କ ମନ୍ଦିରର ପୂଜକଙ୍କ ଏଭଳି କାର୍ଯ୍ୟ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି।
ଏଟା କ'ଣ ଅଭିଯୋଗ ରହିଛି?
ଅଭିଯୋଗ ରହିଛି ଏଇଆ, ଆମେ ଯାଇଥିଲୁ ସଂକ୍ରାନ୍ତି ଦିନ। ପ୍ରତ୍ୟେକ ସଂକ୍ରାନ୍ତି ଆମେ ଶାରଳା ମାଆଙ୍କ ପାଖକୁ ଯାଉ, ସବୁ ସଂକ୍ରାନ୍ତିକି ଯାଉ। ଏଥରକ ସଂକ୍ରାନ୍ତି ଦିନ କ'ଣ ଯାଇଛୁ, ଗଲା ପରେ ନନାଙ୍କର ଆମର ପୂଜା ପାଠ ସବୁ ଯାହା ସରିଲା କଥା ସବୁ ସାରିଦେଲେ। ସାରିଦେଲା ପରେ ସେ ନନା କହିଲେ ଯେ ଆଉ ଗୋଟେ ନନା କହିଲେ ଯେ ଆଉ ତମର ପ୍ରୋବ୍ଲେମ୍ ବହୁତ ଚାଲିଛି, ଆଉ ତାକୁ ଗୋଟେ ସଲ୍ଭ କରିବା ପାଇଁ ମୁଁ ଏଇଟା ମାଆଙ୍କ ପାଖରେ ପୂଜା କରୁଥିଲି। ମାଆ କହିଲେ ଆଉ ଏ ତମେ ଯେଉଁ ପ୍ରୋବ୍ଲେମରେ ଅଛ ତାକୁ ନେଇ ନନା ହିଁ ସଲ୍ଭ କରିବେ, ସଲ୍ଭ କରିବେ ମୋତେ କହିଲେ। ମୁଁ କହିଲି ଆଉ କ'ଣ ନନା କରାଯିବ କହୁନ? ନା ତମେ ଗୋଟେ କାମ କର, ତମେ ଗୋଟେ ଗୁଆଟେ ଆଣ ଆଉ ଗୋଟେ ନାଲି କପଡ଼ାଟେ ଆଣିବାକୁ ଯାଅ। ମୁଁ ନାଲି କପଡ଼ାଟେ ଆଉ ଗୁଆଟେ ଆଣିବାକୁ ଗଲି। ଆଣିବାକୁ ଗଲା ଭିତରେ ମୋ ସ୍ତ୍ରୀ କି ଅଶ୍ଳୀଳ ଭାଷାରେ କହିଲେ, ମୁଁ ସେ କଥା କହିପାରିବିନି।
ଆପଣଙ୍କର କ'ଣ ଏମିତି ଅସୁବିଧା ଥିଲା, ଆପଣ ନନାଙ୍କ ପାଖରେ ତ୍ରାହି ପଡ଼ିଥିଲେ?
ମୋ ପୁଅର ହାର୍ଟ ପ୍ରୋବ୍ଲେମ୍ ଅଛି। ମୋ ପୁଅର ହାର୍ଟଟା କେମିତି ଅପରେସନ୍ ହେଇଛି, ଏବେ ମାସେ ହେଲା ଅପରେସନ୍ ହେଇଛି। କେମିତି ମୋ ପୁଅର ଦେହଟା କେମିତି ସୁସ୍ଥ ରହୁ, ସଚଳ ରହୁ, ସେଇଥିପାଇଁ ଆମେ ନନାଙ୍କ ପାଖରେ ଏଇ ମୋ ପୁଅ ବିଷୟରେ ମୁଁ କହିବାକୁ ଯାଇଛି। ମୋ ପୁଅ ବିଷୟ ନେଇକି ତାପରେ ଦୁନିଆ କଥା କହିଲେ, ତୁମ ଘରେ ଲୋକମାନେ ତୁମ ପଛରେ ଲାଗିଛନ୍ତି, ତୁମକୁ ଔଷଧ ମୋଷଧ କରିଦେଇଛନ୍ତି, ତୁମକୁ ଇଏ କରିଛନ୍ତି, ତା ପାଇଁ ମୁଁ ତୁମ ଘରକୁ ଯିବି, ତୁମ ଘରେ ରହିବି, ତୁମ ପୂଜା ପାଠ କରିବି, ମାଆଙ୍କ ପତାକା ଆଣିକିରି ନେଇକି ଆସିଯିବି, ମାଆଙ୍କ ପତାକା ମାରିଦେବି ତୁମ ଛାତ ଉପରେ ଐଶାନ୍ୟ କୋଣରେ, ତୁମର କେହି ନଜର ପକେଇବେ ନାହିଁ, ଏମିତି ସବୁ କହିଲେ। ଆଉ
ତାପରେ କ'ଣ ହେଲା? ପୂଜା ପଦ୍ଧତି ଆରମ୍ଭ ହେଇଥିଲା?
ପୂଜା ପଦ୍ଧତି ତାପରେ ଆସିଲେ କାଲି ରାତି 9ଟା ବେଳେ ଆସି ପହଞ୍ଚିଲେ ଘରେ। 9ଟା ବେଳେ ଆସି ପହଞ୍ଚିଲା ପରେ ମୁଁ ନନାଙ୍କ ପ୍ରଣାମ ନେଲି। ମୁଁ କହିଲି ନନା ଆସିଲେ। ତାପରେ ଆସିଲା ପରେ ଥଣ୍ଡା ଫଣ୍ଡା ଦେଲି। ନନା କହିଲେ ହଉ ଠିକ୍ ଅଛି, ମୋତେ ବହୁତ ଲେଟ୍ ହେଇଗଲାଣି, ଆଉ ତୁମେ ଗୋଟେ କାମ କର, ଆଉ ତୁମେ ପୂଜା ପାଠି ଆରମ୍ଭ କରିବି, ଆଉ ତୁମେ ଟିକେ ବାହାରକୁ ଯାଅ। ଯାହା ମାଆଙ୍କ ଉପରେ ସବୁ ଯାକ ହେଲା ଯେଉଁ ପ୍ରେସର ପଡ଼ିଛି, ସବୁ ମାଆଙ୍କୁ ସବୁ ହେଲା ଯେଉଁ ଔଷଧ ମୋଷଧ କରିଦିଅନ୍ତି, ମୋ ମାଆଙ୍କୁ ଏଇଠି ରଖିବି, ଏଇଠି ପୂଜା ପାଠ ହେବ। ନନା ତାଙ୍କର ପୂଜା ପାଠ କରିବା ଭିତରେ କହିଲେ ସମସ୍ତେ ତମେ ପଦାକୁ ପଳାଅ। ଆମେ ପଦାକୁ ଗଲୁ। ପଦାକୁ ଗଲା ପରେ ତାପରେ ଆ ସାଙ୍ଗରେ ଅଶ୍ଳୀଳରେ ଏଠି ହାତ ମାରେ, ସେଠି ହାତ ମାରେ। ତାପରେ ତାକୁ କହିଲେ ଶୋଇପଡ଼। ଶୋଇପଡ଼ିଲା ପରେ ତାପରେ ତାକୁ ଜବରଦସ୍ତ ଇଏ କରିବାକୁ ଗଲେ, ସେ ଦୌଡ଼ିକିରି ଆମ କତିକି ପଳେଇଲା। ଆମେ ପଳେଇଲା ବେଳେ ଆମେ ସେଠି ମୋ ଦୋକାନ ଖୋଲା ଥିଲା, ସେ ଦୋକାନ ପାଖରେ 4-5 ଜଣ ଥିଲେ। ଆମେ ସବୁ ଦୌଡ଼ା ଦୌଡ଼ି ହେଇକିରି ଘର ଭିତରକୁ ପଶିଲୁ।
ପଶିଲେ, କ'ଣ ସେଠି ପାଇଲେ?
ପାଇଲୁ ହେଲା ଯେଉଁ ସେଠି ଥିଲା କଣ୍ଡମ ଥିଲା, ଜେଲ୍ ଥିଲା, ଆଉ ଆମର ମାଆଙ୍କର ଫୁଲ ହାର ଥିଲା, ତାପରେ ମାଆଙ୍କର ଫଟୋ ଥିଲା, ଆଉ ସେଠି ମାଆଙ୍କର ଫଟୋ ଆଉ ଗୋଟେ ସେଣ୍ଟ ବୋତଲ ଥିଲା।
ତ ଏ ବିଷୟ ଥାନାକୁ ଜଣେଇଥିଲେ?
ଥାନାବାଲାଙ୍କୁ ଜଣେଇଛୁ, ଆଉ ଥାନାବାଲା ବି ସେସବୁ ଜିନିଷ ନେଇକିରି ଯାଇଛନ୍ତି।
ଥାନା ଏଠିକି ଆସିଥିଲେ ଆପଣ?
ଥାନା ଆସିକିରି ଏସବୁ ଦେଖିକିରି ଯେଉଁଠି ପୂଜା ପାଠ ହେଉଥିଲା ସେ ଜାଗାରେ ସବୁ ଥୁଆ ହେଇଥିଲା। ଥାନାବାଲା ତାଙ୍କୁ ଦେଖି ସେ ଫଟୋ ଉଠେଇ ସେ ତାଙ୍କର ସବୁ କିଛି ନେଇକିରି ଯାଇଛନ୍ତି।
ଅଭିଯୁକ୍ତ?
ଅଭିଯୁକ୍ତ ଏବେ ଥାନାରେ ଅଛି।
ଆପଣ ଦାବି କ'ଣ ରହୁଛି?
ଆମର ଦାବି ଆମକୁ ନ୍ୟାୟ ମିଳୁ।
ସାରଳା ପଞ୍ଚାୟତରୁ କହୁଛି।
କ'ଣ ଅଭିଯୋଗ ରହିଛି?
ଆଜ୍ଞା, ମୁଁ ଶାରଳା ମନ୍ଦିରକୁ ଯାଏ ସଂକ୍ରାନ୍ତିକି। ସେଠି ଆମର ଜଣେ ଆମର କୁଲୁ ନନା ବୋଲି ଆମର ପୂଜକ ଅଛନ୍ତି। ସେ କ'ଣ ମୋ ପୁଅର ହାର୍ଟ ପ୍ରୋବ୍ଲେମ୍ ଅଛି, ଆଉ ମୁଁ ଯେତେବେଳେ ଯାଏ ସେ ମୋତେ ସବୁବେଳେ କୁହନ୍ତି ତୋ ପୁଅର ଅସୁବିଧା ଅଛି, ତୋ ପୁଅ ଚାଲିଯିବ, ତୋ ସ୍ୱାମୀ ବହୁତ କଷ୍ଟ ପାଉଛି, ମୋତେ ଏଇ ଆକାରରେ କୁହନ୍ତି। ମୁଁ ତାଙ୍କ କଥାକୁ ବିଶ୍ୱାସ କରିନେଲି। ହେଲେ ସେ ମୋତେ ମାନେ କହିଲେ ଯେ ତୁ ଏଇ କାମ କର, ଏଇ ପୂଜା ବିଧି କର, ତୋର ସବୁକିଛି ସମାଧାନ ହେଇଯିବ। ମୋତେ ଏସବୁ କହିଲେ। ଆଉ ମୁଁ ଯାହା ସବୁ କହିବି ତୋ ସ୍ୱାମୀଙ୍କୁ କିଛି ଜଣେଇବୁନୁ, ଆଉ ମୁଁ ତୁମ ଘରକୁ ଯିବି, ପୂଜା ପାଠ କରିବି, ଆଉ ତୁ କିଛି ଚିନ୍ତା କରିବୁନୁ। ମୁଁ ମା ଶାରଳାଙ୍କୁ ବିଶ୍ୱାସ ଭରସା କରି ମୁଁ ତାଙ୍କ କଥାକୁ ବିଶ୍ୱାସ କରିନେଲି। ସିଏ ବି ମୋତେ କହିଲେ ନାଇଁ, ମା ଶାରଳା ମୋତେ କହୁଛନ୍ତି ଆଉ ତୋର ସବୁ କିଛି ଅସୁବିଧା ଅଛି, ମୁଁ ସବୁ କିଛି ତୋର ଦୁଃଖ ଦୂର କରିଦେବି। ମୁଁ ଏଥିରେ ଯାଇଥିଲି, ମୋ ସ୍ୱାମୀ ମୁଁ ଯାଇଥିଲୁ ଏଇ ସଂକ୍ରାନ୍ତିରେ, ଏଇ 15 ତାରିଖରେ। ଆଉ ମୋ ସ୍ୱାମୀଙ୍କୁ କହିଲା ଯାଅ କ'ଣ ନାଲି କପଡ଼ା ଗୁଆ ଆଣିବ ବୋଲି। ମୋ ସ୍ୱାମୀ ପଳେଇଲେ, ମୋତେ ସେଠି ଅଶ୍ଳୀଳ ବ୍ୟବହାର କଲା। କଲା ବାଦ ମୋ ସ୍ୱାମୀ ଯେତେବେଳେ ଆସିଲେ, ମୋ ସ୍ୱାମୀଙ୍କୁ ସବୁ କଥା ଜଣେଇଲି। ତାପରେ ମୋ ସ୍ୱାମୀ ଉପସ୍ଥିତିରେ ମୋତେ କହିଲା ଯେ ଆଉ ତମେ ଘରକୁ ଗଲେ ମୋତେ ଫୋନ୍ କରିକି ମୋ ସାଙ୍ଗରେ କଥା ହେବ, ମୁଁ ପୂଜା ବିଧି ବିଷୟରେ ଆପଣଙ୍କୁ କହିବି। ମୋ ସ୍ୱାମୀର ମୋର ଆସିଲୁ, ରାତି 8ଟା ସୁଦ୍ଧା ଫୋନ୍ ଲଗେଇଲୁ। ସେ ମୋତେ ଫୋନ୍ରେ ଯେଉଁ ଭଳିଆ ବ୍ୟବହାର ନେଇ କଲେ, ମୁଁ ମାଆଙ୍କୁ ଭରସା କରିକିରି ମୁଁ ତା କଥାରୁ ମୋ ପୁଅକୁ ମାନେ ରକ୍ଷା କରିବା ପାଇଁ ମୁଁ ମୋର ସେ ତାଙ୍କ କଥାରେ ମୁଁ ରାଜି ହେଇ ମୁଁ କହିଲି ହଉ ନନା, ମୁଁ ପୂଜାବିଧି କରିବି। ଆଉ ଯେଉଁଦିନ ମୋତେ ପୂଜାବିଧି କରିବାକୁ କହିଲେ, ମୁଁ ସେଇଦିନ ଘରକୁ ଆସିଲେ, ମୋତେ ପୂଜା ସାମଗ୍ରୀ ସବୁ ଆଣିବା ପାଇଁ କହିଲେ, ମୁଁ ଆଣିଲି। ପୂଜା ଯେତେବେଳେ ଆରମ୍ଭ କଲେ, କହିଲେ ତୋ ସ୍ୱାମୀ ରହିବନି, ତୋ ଶାଶୁ ଶ୍ୱଶୁର ପିଲାମାନଙ୍କୁ ସବୁ ପଦାକୁ ନେ, କାହିଁକିନା ମୁଁ ଏକୁଟିଆ ତୋ ସାଙ୍ଗରେ ପୂଜା କରିବି। ମୁଁ ବସିଛି ପୂଜା, ସେ ମାଆଙ୍କର ଫଟୋ ଆଣିଛନ୍ତି, ହାର ହେରିକା ସବୁ ଆଣିଛନ୍ତି। ମୋତେ ସେଇଠୁ କହିଲେ ତୁ ଶୋଇପଡ଼। ମୁଁ କହିଲି ନନା ଶୋଇପଡ଼ିବି କ'ଣ? ନା ମୁଁ ପୂଜା କରିବି, ତୁ ଶୋ। ମୁଁ ସେଇଠୁ ଶୋଇଲି। ସିଏ ମୋତେ ଅଶ୍ଳୀଳ ବ୍ୟବହାର କରିଛନ୍ତି। କଲା ଭିତରେ ମୋର ଆଉ ଅତ୍ୟଧିକ ଅଶ୍ଳୀଳ ବ୍ୟବହାର ନେଇ ଆରମ୍ଭ କଲାରୁ ମୁଁ ଚିତ୍କାର କରି ଦୌଡ଼ିକି ପଳେଇଲି। ଆମର ସେଠି ଘର ସାମ୍ନାରେ ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର ଆଉ ସବୁ ଲୋକ ଯିଏ ଥିଲେ ସବୁ ଦୌଡ଼ା ଦୌଡ଼ି ଆସିକିରି ସେଇ କୁଲୁ ନନାଙ୍କୁ ଧରିଛନ୍ତି।
ଜଣେ ବାବା ବେଶରେ ଆସି ପୂଜା ଅର୍ଚ୍ଚନା କରି ଗତ ରାତିରେ ଆଜି ଥାନାର ହାଜତରେ ଅଛି, କ'ଣ
କାଲି 11ଟା 11:30 ରାତିରେ ମୋ ପାଖକୁ ଫୋନ୍ ଆସିଲା ଯେ ଆମର ବୈଷ୍ଣବ ସାହିରେ ଜଣେ ଶାରଳାଙ୍କ ପୂଜକ ରାଉଳ ଜଣେ ଆସି ପୂଜା ପାଠ କରିବା ନାଁରେ ସେ ଲେଡ଼ିଜ୍ଙ୍କ ପାଖରେ ଗୋଟେ ଅତ୍ୟାଚାର କରୁଛି। ମୋ ଫୋନ୍ ଆସିଲା, ମୁଁ ସେଠି ପହଞ୍ଚିଲା ବେଳକୁ ଦେଖେ ସେ ତାକୁ ଅଟକେଇ ରଖିକି PCR van ବି ଆସି ପହଞ୍ଚିଛି, ଥାନାବାଲା ପହଞ୍ଚିଛନ୍ତି। ଆଉ ସେ ଯେଉଁ ସବୁ ଜିନିଷ ସବୁ ସେଠି ଆଣିକିରି ଆସିଥିଲା ତାକୁ କହିବାକୁ ମଧ୍ୟ ଲାଜ ଲାଗୁଛି। ଆଉ ସେଠି ଗୋଟେ ମହିଳାକୁ ଯେଉଁଭଳି ଭାବରେ ସେ ଅସଦାଚରଣ କଲେ, ଏଇଟା ନିନ୍ଦନୀୟ। ତା ସହିତ ଶାରଳା ମାଙ୍କର ଯେଉଁ ଆମର ଖ୍ୟାତି ଅଛି ତାକୁ ମଧ୍ୟ କଳଙ୍କିତ ସେମାନେ କରିଛନ୍ତି, ଯେଉଁଟାକି ସମାଜ ତାକୁ ଗ୍ରହଣ କରିବନି, କ୍ଷମା ବି ମଧ୍ୟ ଦେବ ନାହିଁ। ଏଇଟା ବହୁ ବଡ଼ ଅପରାଧ କରିଛନ୍ତି। ଆଉ ମୋର ବିଶେଷ କିଛି କହିବା ନାହିଁ, କହିବାର କଥା ହେଲା ଯେ ଏଭଳି ମାଆଙ୍କ ନାଁକୁ ନେଇ ଯିଏ ଖେଳ ଖେଳୁଛି ତାକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କୁ ନିଆଗଲେ ସେଥିରେ ଆମର ମାଆଙ୍କର ସମ୍ମାନ ରହିବ, ଆଉ ଆମ ଓଡ଼ିଶାର ମଧ୍ୟ ତାର ଯେଉଁ ବିଖ୍ୟାତ ଅଛି ତାଙ୍କ ନାଁଟି ସେ ମଧ୍ୟ ଠିକ ରହିବ।
ଯେଟା
ରୀତା ଦାସ, ଶାଳଜଣ ପଞ୍ଚାୟତ।
କ'ଣ ଅଭିଯୋଗ ରହିଛି?
ଆମ ସ୍ତ୍ରୀ ଲୋକଙ୍କ ଉପରେ ଏମିତି ଅଭିଯୋଗ ଅତ୍ୟାଚାର ହେଉଛି, ଆଉ ଅଭିଯୋଗ କ'ଣ କରିବୁ? ଆସିକିରି ବାବାଙ୍କ ରୂପରେ ମାଆଙ୍କର ନିନ୍ଦା କରୁଛନ୍ତି। ଆଉ
ଆଜି ମା ଶାରଳାଙ୍କ ନାମରେ ଜଣେ ବାବା ଯେଉଁଭଳି
ଭଣ୍ଡ ବାବା ଆସିକିରି ଆମ ଝିଅ ବୋହୂଙ୍କ ଉପରେ ଇଜ୍ଜତ ଇଏ କରୁଛନ୍ତି। ଆଉ
କାଲି କ'ଣ ଘଟଣା ହେଇଥିଲା ସବୁ?
କାଲି ଘଟଣା ମୁଁ ନଥିଲି, ଆସିଲା ବେଳକୁ ତ ବସିଛନ୍ତି ବାବା। ମୁଁ ଶୋଧିଲି କେତେ, ମୁଁ ନଥିଲି, ଯାଇଥିଲି ଜଗତସିଂହପୁର, ନଥିଲି।
Can anybody out there hear me? Hear me?